ଭରସା ଆଣି ଯିଏ ହୁଏ ଯାଯାବର, ମିଳେ ତାକୁ ଜହର। କିଏ କେବେ ଦେଖିଛନ୍ତି କଳାକାର କାନ୍ଦିବାର? ଜୟ ଜଗନ୍ନାଥ ସ୍ୱାମୀ କି। ମଞ୍ଜୁଶ୍ରୀ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ କି। କୋଟି ମନକୁ ଖୁସି କରିବାକୁ କଳାକାର କରି ପାଗଳ ନିଜକୁ। କୋଟି ମନକୁ ଖୁସି କରିବାକୁ କଳାକାର କରି ପାଗଳ ନିଜକୁ। ହସି ସେ ହସାଇ, ନାଚି ସେ ନଚାଇ, ଠକି କରିଛନ୍ତି ଅକୁହା ରୋଗକୁ। କେବେ ମିଳିତାଇ କେବେ ଡକାଇ, ହେଲେ କଳାକାର ଯାଏ ବିକାଇ, କଳା ଯେ ଜୀବନ ତାର, କଳା ପୁଣି ତା ସଂସାର। କିଏ କେବେ ଦେଖିଛନ୍ତି କଳାକାର କାନ୍ଦିବାର?
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସଇ ବରଷା ଆଣେ, ଯିଏ ହୁଏ ଯାଯାବର, ମିଳେ ରେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ଏମିତିରେ ବହୁତ ପଇସା ପଳେଇଲାଣି। ବାବା ବି ନାହାନ୍ତି ମୋର ଘରେ। ସେମିତି କିଏ ରୋଜଗାର କରିକି ଯେ ମୋତେ ଡାକ୍ତରଖାନା ଦେଖେଇବ କିମ୍ବା ପଇସା ଖର୍ଚ୍ଚ କରିବ, ସେମିତି ନାହିଁ। ମୁଁ ଯେତିକ ନିଜେ ରଖିଥିଲି, ସେତିକ ମୁଁ ପଇସା ସାରି ସାରିଲିଣି। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି, ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି। ମୋ ପାଖରେ ଟୋଟାଲି ସକ୍ଷମ ହିଁ ନାହିଁ। ବଞ୍ଚିବାକୁ କାହାର ଆଶା ନାହିଁ, ସମସ୍ତଙ୍କର ଅଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ ଆପଣମାନେ। ମୁଁ କେମିତି ପୁଣି ଆଉ ଥରେ ଷ୍ଟେଜରେ ଯାଇକି ଆପଣମାନଙ୍କ ପାଇଁ ଗୀତ ଗାଇପାରେ। ରହିଲି, ଜୟ ଜଗନ୍ନାଥ।
ଓଡ଼ିଶାରେ ଯାତ୍ରା କଳା ବହୁତ ପ୍ରାଚୀନ ଏବଂ ବହୁତ ପୁରାତନ। ଓଡ଼ିଶାରେ ଦର୍ଶକ, ଯାତ୍ରା ଦର୍ଶକ ଏବଂ ଯାତ୍ରା କଳାକାରଙ୍କ ମଧ୍ୟରେ ସମ୍ପର୍କ ବହୁତ ଗଭୀର, ଯାହାକି ନିଛକ ପ୍ରତିଛବି। ଆଖି ସାମ୍ନାରେ ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କା ହୁଏତ ଗୋଟିଏ ଜୀବନ ବଞ୍ଚେଇ ଦେଇପାରେ। ଯାତ୍ରା କଳାକାର ଜଣକ ମେଡିକାଲ ବେଡ୍ରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ଆପଣମାନଙ୍କର ସାହାଯ୍ୟ ହୁଏତ ଗୋଟିଏ ଜୀବନ ବଞ୍ଚେଇ ଦେଇପାରେ। ଆପଣମାନେ ଆଜ୍ଞା, ଆଜ୍ଞା। ଆଜ୍ଞା, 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 ଧନ୍ୟବାଦ, ଧନ୍ୟବାଦ।
ଠିକ ଅଛି, ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ,